ନମସ୍କାର ଦର୍ଶକ ବନ୍ଧୁ, ଟପ୍ 10 ଓଡ଼ିଆ ଜିକେରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଖାଦ୍ୟ ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ କ'ଣ ରୂପରେ ଶରୀରରୁ ବାହାରିଥାଏ? ଅପସନ୍ ଏ ମଳ, ଅପସନ୍ ବି ମୂତ୍ର, ଅପସନ୍ ସି ଝାଳ, ଅପସନ୍ ଡି ପାଣି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମଳ। ତ ଫ୍ରେଣ୍ଡସ୍, ଖାଦ୍ୟଟି ହଜମ ହେଲା ପରେ ଯେଉଁ ଖଦଡ଼ା ଅଂଶ ରହିଯାଏ, ଯେଉଁ ଇଏ ହୋଇଥାଏ, ତାହେଲେ ମଳ ରୂପରେ ଆମର ବାହାରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଖାଦ୍ୟର ସାର ଅଂଶକୁ କିଏ ଦେହର ଚାରିଆଡ଼କୁ ବୋହିନିଏ? ଅପସନ୍ ଏ ଚର୍ମ, ଅପସନ୍ ବି ପାଣି, ଅପସନ୍ ସି ଝାଳ, ଅପସନ୍ ଡି ରକ୍ତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରକ୍ତ। ଖାଦ୍ୟର ସାର ଅଂଶକୁ ଯାହାକି ରକ୍ତ ଦ୍ୱାରା ଚାରିଆଡ଼କୁ ବୋହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଖାଦ୍ୟରେ ମାମୁଲି ଧରଣର ବିଷାକ୍ତ ପଦାର୍ଥ ଥିଲେ ତାର ବିଷକ୍ରିୟା ହ୍ରାସ କରିବା କାର୍ଯ୍ୟ କିଏ କରିଥାଏ? ଅପସନ୍ ଏ ଯକୃତ, ଅପସନ୍ ବି ଖାଦ୍ୟନଳୀ, ଅପସନ୍ ସି ଗ୍ରହଣୀ, ଅପସନ୍ ଡି ବୃହଦନ୍ତ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଯକୃତ। ତ ଫ୍ରେଣ୍ଡସ୍, ଯକୃତ ଯାହାକି ଯଦି ଖାଦ୍ୟରେ କୌଣସି ମାମୁଲି ଧରଣର ଟିକେ ନିଖେ ଯେଉଁଟାକି ଥିବ ବିଷ ପଦାର୍ଥ, ତାହେଲେ ତାହାକୁ ଯକୃତ ଦ୍ୱାରା ରେକ୍ଟିଫାଇ ହୋଇଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ଶରୀରର ଅସ୍ଥି କଙ୍କାଳ ଆମ ଦେହର ଓଜନର କେତେ ଭାଗରୁ ଭାଗେ? ଅପସନ୍ ଏ 6 ଭାଗରୁ ଭାଗେ, ଅପସନ୍ ବି 7 ଭାଗରୁ ଭାଗେ, ଅପସନ୍ ସି 5 ଭାଗରୁ ଭାଗେ, ଅପସନ୍ ଡି 4 ଭାଗରୁ ଭାଗେ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 5 ଭାଗରୁ ଭାଗେ ହୋଇଥାଏ। ତ ଫ୍ରେଣ୍ଡସ୍, ଆମ ଶରୀରରେ ଯେଉଁଟାକି ହାଡ଼ ଯେଉଁ ରହିଛି ବା ଆମେ ଅସ୍ଥି କଙ୍କାଳ କହିଥାଉ, ତାହା ଯାହାକି ଆମ ଶରୀରର 5 ଭାଗରୁ ଭାଗେ ହୋଇଥାଏ। ମାନେ 5 ଭାଗରେ ଆମର ପୁରା ଚର୍ମ, ଯାହାକି ଶରୀରର ଆଉ ସବୁ କିଛି ବି ଆସିବ, କିନ୍ତୁ ଯେଉଁଟାକି ଗୋଟିଏ ଭାଗ ଆଉ ଯାହାକି ଅସ୍ଥି କଙ୍କାଳ ବା 20% ଅସ୍ଥି କଙ୍କାଳ ରହିଲେ ଆଉ ବାକି ଯେଉଁଟାକି ରହିବ ଆଉ ଚର୍ମ ଏସବୁ ମିଶେଇକି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାଂସପେଶୀ କି ପ୍ରକାର ଟିସୁ? ଅପସନ୍ ଏ ସଂଜ୍ଞାବାହୀ, ଅପସନ୍ ବି ସଂଯୋଜକ, ଅପସନ୍ ସି ଆଜ୍ଞାବାହୀ, ଅପସନ୍ ଡି ସ୍ନାୟୁ ଟିସୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସଂଯୋଜକ ଟିସୁ। ଠିକ୍ ଅଛି, ମାଂସପେଶୀଟା ଯାହାକି ସଂଯୋଜକ ଟିସୁ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ ପିତ୍ତରସ ତିଆରି କରିଥାଏ? ଅପସନ୍ ଏ ଯକୃତ, ଅପସନ୍ ବି କ୍ଷୁଦ୍ରାନ୍ତ, ଅପସନ୍ ସି ଖାଦ୍ୟନଳୀ, ଅପସନ୍ ଡି ପିତ୍ତକୋଷ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଯକୃତ। ଯକୃତ ଯାହାକି ପିତ୍ତରସ ତିଆରି କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ରକ୍ତରେ ନାହିଁ? ଅପସନ୍ ଏ ଲୋହିତ ରକ୍ତ କଣିକା, ଅପସନ୍ ବି ଶ୍ୱେତ ରକ୍ତ କଣିକା, ଅପସନ୍ ସି ରକ୍ତ ପ୍ରଲସି, ଅପସନ୍ ଡି ରକ୍ତ ଶିରା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରକ୍ତ ଶିରା। ଠିକ୍ ଅଛି, ରକ୍ତରେ ଆମର ଯେଉଁ ଶିରାଟା ରହୁଛି, ସେ ଶିରା ରକ୍ତରେ ନାହିଁ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରକ୍ତରେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥ ନାହିଁ? ଅପସନ୍ ଏ ଲୁହା, ଅପସନ୍ ବି ତମ୍ବା, ଅପସନ୍ ସି ଇସ୍ପାତ, ଅପସନ୍ ଡି ମ୍ୟାଗ୍ନେସିୟମ୍। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଇସ୍ପାତ। ଇସ୍ପାତ ବା ଷ୍ଟିଲ୍ ଆମ ରକ୍ତରେ ନଥାଏ, କିନ୍ତୁ ଲୁହା, ତମ୍ବା ଆଉ ମ୍ୟାଗ୍ନେସିୟମ୍, ଯେଉଁକି ଆଇରନ୍ ପଦାର୍ଥ, ଏହିସବୁ ପଦାର୍ଥ ରକ୍ତରେ ଥାଏ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଭ୍ୟନ୍ତରୀଣ ଅଙ୍ଗ ନୁହେଁ? ଅପସନ୍ ଏ ବୃହଦନ୍ତ୍ର, ଅପସନ୍ ବି ଫୁସଫୁସ, ଅପସନ୍ ସି ଯକୃତ, ଅପସନ୍ ଡି ହାତ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ହାତ। ତ ଫ୍ରେଣ୍ଡ, ଜାଣିଛନ୍ତି ଯାହାକି ଆଭ୍ୟନ୍ତରୀଣ ଅଙ୍ଗ ମାନେ ଆମ ଶରୀରର ଭିତରର ଅଙ୍ଗ, ଯାହାକି ବୃହଦନ୍ତ୍ର ଅଛି, ଫୁସଫୁସ ଅଛି, ଯକୃତ ଅଛି, କିନ୍ତୁ ହାତଟି ଯାହାକି ବାହାରେ ରହିଛି। ଠିକ୍ ଅଛି, ସେଥିପାଇଁ ଏହା ଆଭ୍ୟନ୍ତରୀଣ ଅଙ୍ଗ ନୁହେଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାହ୍ୟ ଅଙ୍ଗ ନୁହେଁ? ଅପସନ୍ ଏ ଆଖି, ଅପସନ୍ ବି ନାକ, ଅପସନ୍ ସି ଯକୃତ, ଅପସନ୍ ଡି ହାତ। ତେବେ ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।